ବିଜେଡିର ବାଜିମାତ। ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ପଦରେ ବିଜେଡିର ବାଜିମାତ। ଦେବସ୍ମିତା ଶତପଥୀଙ୍କୁ ମିଳିଲା 3111 ଖଣ୍ଡ ଭୋଟ। ଚିକିଟି, ଜଗତସିଂହପୁର, ଯୋଡ଼ା ପୌର ପରିଷଦରେ ବି ବିଜେଡିର ବିଜୟ। ପଛରେ ପଡ଼ିଲେ ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ।
ଭୋଟ ଦେଉଛି ତେଲେଙ୍ଗାନା। 119 ବିଧାନସଭା ଆସନରେ ମତଦାନ ଜାରି। 35,655 ପୋଲିଂ ବୁଥରେ ଭୋଟିଂ। ମତଦାନ କରୁଛନ୍ତି 3 କୋଟି 26 ଲକ୍ଷ ଭୋଟର। ମଇଦାନରେ 2290 ପ୍ରାର୍ଥୀ। ବିଜେପି, ବିଆର୍ଏସ୍, କଂଗ୍ରେସ ମଧ୍ୟରେ ଟକ୍କର। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍।
ଶ୍ରମିକଙ୍କ ସହ କଥା ହେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ପରେ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ଶ୍ରମିକଙ୍କ ସହ ଭିଡିଓ କଲ୍ କରି କଥା ହେଲେ 5ଟି ଅଧ୍ୟକ୍ଷ। ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇଥିବାରୁ ଶ୍ରମିକ ଜଣାଇଲେ କୃତଜ୍ଞତା।
ଭିଜିଲାନ୍ସ ରେଡ୍ ବେଳେ ପଡ଼ୋଶୀ ଛାତକୁ ଡେଇଁ ଫେରାର ହେଲେ ଜେଇ। ଭୁବନେଶ୍ୱର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର କାର୍ଯ୍ୟାଳୟ ସମେତ ଗଞ୍ଜାମର ଚାରୋଟି ସ୍ଥାନରେ ଏକକାଳୀନ ରେଡ୍।
ନୂଆପଡ଼ା ଜଙ୍ଗଲରେ ବୁଲୁଛି ବାଘ। ସୋସିଆଲ ମିଡିଆରେ କଲରା ପତରିଆ ବାଘର ଭିଡିଓ ଭାଇରାଲ। ଗତିବିଧି ଉପରେ ବନ ବିଭାଗର ନଜର। ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳରେ 40 ଟିକିଆ ହାତୀପଲ ଆତଙ୍କ। ଜଣକୁ କଚାଡ଼ି ମାରିଲେ ଦନ୍ତା। କରିଙ୍ଗସରା ଅଞ୍ଚଳରେ ଶ୍ମଶାନ ଛାରଖାର। ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି।
ନବରଙ୍ଗପୁର ରାସ୍ତାରେ ଲକ୍ଷ୍ମୀ। ଯୋଗାଯୋଗ କ୍ଷେତ୍ରରେ ଜିଲ୍ଲାରେ ଆରମ୍ଭ ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜିଠୁ ଜିଲ୍ଲାର ପ୍ରତିଟି ଗ୍ରାମାଞ୍ଚଳ ରୁଟ୍ରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। 44ଟି ବସ୍ ଗଡ଼ିବାର କାର୍ଯ୍ୟକ୍ରମ। ପଞ୍ଚାୟତରୁ ବ୍ଲକ ସହଜରେ ଯିବା ଆସିବା କରିବେ ଲୋକେ।
ଆଉ ନାହାନ୍ତି ଆମେରିକାର ପ୍ରଖ୍ୟାତ କୂଟନୀତିଜ୍ଞ ହେନେରୀ କିସିଞ୍ଜର। ଦୁଇ ଜଣ ରାଷ୍ଟ୍ରପତିଙ୍କ ଅଧୀନରେ କାର୍ଯ୍ୟ କରିଥିଲେ ବିବାଦୀୟ ନୋବେଲ ଶାନ୍ତି ବିଜେତା। ଗତ ଜୁଲାଇରେ ଅଚାନକ ଚୀନ ଗସ୍ତ କରି ଜିନପିଙ୍ଗଙ୍କୁ କରିଥିଲେ ସାକ୍ଷାତ।